ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ପାଠ 3, ଯେ ଥାଏ ପର ଉପକାରେ, କିଏ ଲେଖିଛନ୍ତି ନା ଡକ୍ଟର ରମେଶ ଚନ୍ଦ୍ର ପତ୍ରୀ ଲେଖିଛନ୍ତି। ଆଜି ଏଇ ପାଠର ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଚାଲ, ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ପିଲାମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ବୃତ୍ତି ପରୀକ୍ଷା, ଆଦର୍ଶ ପରୀକ୍ଷା ପାଇଁ ବି ଯେଉଁମାନେ ପ୍ରିପେୟାର ହେବ, ତା'ର ବି ଭିଡ଼ିଓ ମୁଁ ଅପଲୋଡ଼ କରି ରଖିଛି, ତ ନିହାତି ତୁମ ପାଇଁ ହେଲ୍ପଫୁଲ୍ ରହିବ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆସ କଥା ହେବା। ତ କ'ଣ ଅଛି? ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମେକରଣଙ୍କର ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ତ ଉତ୍ତରରେ ଲେଖିବ ପିଲାମାନେ, ମାନେ ମୁଁ ମେକରଣ ହୋଇଥିଲେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ଦିନ ବିତାଇଥାନ୍ତି, ସର୍ବଦା ଅନ୍ୟର ଉପକାର କରି ଆନନ୍ଦ ପାଉଥାନ୍ତି। ଏଇଟା ହେଇଯିବ ତୁମର ଉତ୍ତର। ହେଲା, ନେକ୍ସଟ ଦେଖ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚେଇଛ କି? ଆଉ କେମିତି? ଯଦି ବଞ୍ଚେଇଛ, ତାହେଲେ କେମିତି? ତ ଉତ୍ତରରେ କ'ଣ ଲେଖିବ ପିଲାମାନେ ନା ମୁଁ ଥରେ ଘରକୁ ଆସିଲା ବେଳେ ବାଟରେ ଛେଳି ଛୁଆଟିଏ ପଡ଼ି ଛଟପଟ ହେଉଥିବାର ଦେଖିଲି। ମୁଁ ସଙ୍ଗେ ସଙ୍ଗେ ତାକୁ ଘରକୁ ନେଇ ଆସି ପାଣି ପିଆଇଲି। ତାର କ୍ଷତ ସ୍ଥାନରେ ଔଷଧ ଲଗେଇଦେଲି। ସେ ଭଲ ହୋଇ ଡିଆଁ ଡେଇଁ କରିବାରୁ ତାକୁ ନେଇ ତା ମା ପାଖରେ ଛାଡ଼ିଦେଲି। ତ ଉତ୍ତର ପିଲାମାନେ ଏଇଭଳି ଲେଖିଦେବ। 3 ନମ୍ବର କହିଲେ, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? ତ ଉତ୍ତର ମାନେ କ'ଣ ଲେଖିବ ପିଲେ? ଉତ୍ତରରେ ଲେଖିବ, ମେକରଣ ଅରଣ୍ୟ ମଧ୍ୟରେ ରହି 12 ବର୍ଷ ତପସ୍ୟା କରିଥିଲେ। ତାଙ୍କୁ ଯେତେବେଳେ ଭୋକ ହୁଏ, ସେ ଫଳମୂଳ ଖାଉଥିଲେ ଓ ଶୋଷ ହେଲେ ପାଣି ପିଇ ଶୋଷ ଦୂର କରୁଥିଲେ। ସେ ଖୁବ୍ କଷ୍ଟରେ ଜୀବନ ବିତାଉଥିଲେ। ହେଲା, ଉତ୍ତର ଲେଖିଦେବ ଏତିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରୁଛ? ତ ଲେଖିବ ଉତ୍ତରରେ, ମୋ ଚାରିପଟେ ଥିବା ପଶୁ ଓ ପକ୍ଷୀମାନେ ଭୋକରେ ବିକଳ ହେଉଥିବାର ଦେଖିଲେ ମୁଁ ସେମାନଙ୍କୁ ଖାଦ୍ୟ ଦିଏ। କୁକୁର, ବିଲେଇ, ଗାଈ ଓ ଷଣ୍ଢଙ୍କୁ ଖାଇବାକୁ ଓ ପିଇବାକୁ ଦିଏ। ପାରା, କାଉ, ବଣି ଆଦି ପକ୍ଷୀଙ୍କୁ ଚାଉଳ ଦାନା ଖାଇବାକୁ ଦିଏ। କେହି ପଶୁପକ୍ଷୀ ଆହତ ହେବାର ଦେଖିଲେ କ୍ଷତ ସ୍ଥାନରେ ଔଷଧ ଲଗାଇ ଚିକିତ୍ସା କରେ, ଭଲ ହେବା ପର୍ଯ୍ୟନ୍ତ ପାଖରେ ରଖେ। ହେଲା, ଏଗୁଡ଼ା ସବୁ ଲେଖିଦେବ ଉତ୍ତରରେ। ନେକ୍ସଟ କ'ଣ କହିଲା ଦେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ। ତ ତାପରେ କ'ଣ କରିବ ନା ଯେଉଁଟା ଯେଉଁ ଉକ୍ତି ଯେଉଁଟା ତୁମକୁ ଠିକ୍ ଲାଗିବ, ତା ପାଖରେ ଗୋଟେ ସ୍ମାଇଲ୍ ଚିତ୍ର ଦେବ। ଆଉ ଏଇ ସ୍ମାଇଲ୍ ଚିତ୍ର ଚାରିଟା ଅପସନ୍ରୁ କେବଳ ଗୋଟିଏ ନୁହଁ, ଦୁଇଟା ତିନିଟା ଅପସନ୍ ମଧ୍ୟ ଠିକ୍ ହୋଇପାରେ। ହେଲା, ତ କ'ଣ ଅଛି ଦେଖିବା। ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୂରିଗଲା? ଶିଷ୍ୟ ମେକରଣ ରାଜାଙ୍କୁ ସହଯୋଗ କରୁଥିବାରୁ, ନା ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ, ନା ଶିଷ୍ୟ ମେକରଣ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ, ନା ଶିଷ୍ୟ ମେକରଣ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଥିବାରୁ? ତ ଆମର ଉତ୍ତର ହେବ ପିଲାମାନେ ଖ, ଶିଷ୍ୟ ମେକରଣ କଠୋର ତପସ୍ୟା କରିଥିବାରୁ। ତ ଏଇଠି ଆମର ଏମିତି ସ୍ମାଇଲ୍ ଚିହ୍ନ ଗୋଟେ କରିଦେବ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଛି, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଠାକୁ ପାଣି ନେଇ କିଏ ପହଞ୍ଚି ଯାଉଥିଲେ? ସାଧୁ ମେକରଣ, କଚ୍ଛ ରାଜ୍ୟର ରାଜା, ମୋତି ଓ ଲାଲା, ନା ଗୁରୁ ଦତ୍ତାତ୍ରେୟ? ତ ଅପସନ୍ ଆମର କେଉଁଟା ହେବ ନା ଗ ଅପସନ୍ଟା ହେବ ସଠିକ୍ ଉତ୍ତର। ତ ଗ ଅପସନ୍ରେ ଗୋଟେ ସ୍ମାଇଲ୍ ଚିହ୍ନ ଦେଇଦେବ ପିଲାମାନେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସାଧୁ ମେକରଣ ଚିଠିରେ କ'ଣ ଲେଖି ପାଖ ଗାଁ ଦୋକାନରୁ ଆଣିବାକୁ କୁକୁରକୁ ପଠାଉଥିଲେ? ଖାଦ୍ୟ ପଦାର୍ଥ ଆଣିବାକୁ, ନା ମଧୁର ଜଳ ଆଣିବାକୁ, ନା ଅଦରକାରୀ ଜିନିଷ ଆଣିବାକୁ, ନା ଦରକାରୀ ଜିନିଷ ଆଣିବା ପାଇଁ? ତ କେଉଁ ପାଇଁ ପଠାଉଥିଲେ ନା ଅଦରକାରୀ ଜିନିଷ ଆଣିବା ପାଇଁ ପଠାଉଥିଲେ। ତ ଏଇଠି ଗୋଟେ ପିଲାମାନେ ସ୍ମାଇଲ୍ ଚିହ୍ନ ଦେଇଦେବ। ହେଲା, ନେକ୍ସଟ ଦେଖ। ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ କେଉ ଆଉ କେବେ ଶିକାର କରିବେ ନାହିଁ, ନା ଆଜିଠାରୁ କଚ୍ଛଭୂମିକୁ ଆପଣ ଆଉ କେବେ ବି ଆସିବେନି, ନା ଆଜିଠାରୁ ଏହି କଚ୍ଛଭୂମିରେ ଆପଣ ସବୁଦିନ ଶିକାର କରିବେ, ନା ଆଜିଠାରୁ ଆପଣ କଚ୍ଛଭୂମିରେ ଶାସନ କରିବେ? ତ ଉତ୍ତର ହେଲା ପିଲାମାନେ, ଆଜିଠାରୁ ଏଇ କଚ୍ଛଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଏଇଟା ହେଇଯିବ ଆମର ଉତ୍ତର। ତ ଏଠି ସ୍ମାଇଲ୍ ଚିହ୍ନ ଦେଇଦେବ, ହେଲା। ନେକ୍ସଟ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କ'ଣ କହିଲେ? ତ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ଲେଖିବ, ଦତ୍ତାତ୍ରେୟ ମେକରଣକୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷ୍ଣାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ତ ଏଇଟା ଲେଖିଦେବ, ହେଲା। 2 ନମ୍ବର କହିଲା, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ତ ଉତ୍ତର ଲେଖିବ, ଜଳଦାନ ମହତ୍ ଦାନକୁ ମେକରଣର ଜୀବନର ବ୍ରତ ରୂପରେ ଗ୍ରହଣ କରିଥିଲେ। ସେଥିପାଇଁ ସେ ବହୁ କଷ୍ଟ ସ୍ୱୀକାର କରୁଥିଲେ। କଷ୍ଟକର ଜଳବାୟୁ ମଧ୍ୟରେ ରହି ମରୁଭୂମିର ଯାତ୍ରୀମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ମୃତ୍ୟୁମୁଖରୁ ରକ୍ଷା କରୁଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ସେ ଖୁସି ହୋଇଯାଉଥିଲେ। ହେଲା, ଏଇଆ ହେଇଯିବ ଉତ୍ତର। ତାପରେ 3 ନମ୍ବର କ'ଣ କହିଲା ନା, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଏକଥା ମେକରଣଙ୍କୁ ରାଜାଙ୍କୁ କାହିଁକି କହିଥିଲେ? ତ ଉତ୍ତରରେ ଲେଖିବ, ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତ ଖଚିତ ଚଦରଟିକୁ ମେକରଣଙ୍କ ଦେହରେ ଘୋଡ଼ାଇ ଦେବାରୁ ସେ ଆଦୌ ଖୁସି ହେଲେ ନାହିଁ। କାରଣ ସେହି ସ୍ଥାନରେ ଶୀତ ସହିବାରେ ତାଙ୍କର ଦେହ ଅଭ୍ୟସ୍ତ ହୋଇଯାଇଥିଲା। ତାଙ୍କ ପାଇଁ ଚଦରର କିଛି ଆବଶ୍ୟକତା ନଥିଲା। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ରାଜା ସେହି ଚଦରଟିକୁ ଦାନ କଲେ ସେ ଅଧିକ ଖୁସି ହେବେ ବୋଲି ମେକରଣ କହିଲେ। ଯିଏ ଶୀତର କଷ୍ଟ ସହିବା ଶିଖିଯାଇଛି, ତା ପାଇଁ ଚଦରର ଆବଶ୍ୟକତା ନାହିଁ, ବରଂ ଯାହାର ଦରକାର ରାଜା ତାହାକୁ ଚଦର ଦେବା ଉଚିତ। ଏଇଥିପାଇଁ ମେକରଣ ଏକଥା ରାଜାଙ୍କୁ କହିଥିଲେ। ଏତିକି ଲେଖିବ ପିଲାମାନେ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ତ ଉତ୍ତର ଲେଖିବ, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କାରଣ ସେହି ମରୁଭୂମିରେ ଚିତାବାଘର ଭୟ ରହିଥିଲା। ତା ହାବୁଡ଼ରୁ ଏମାନେ ବଞ୍ଚି ରହିଛନ୍ତି ଜାଣି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ। ତାପରେ ଆସିଲା ମୋତି, ଲାଲା ଓ ମେକରଣ ଆସିଲା। କାହାଣୀରେ ମୋତି ଓ ଲାଲାର ଅନେକ ସୁଗୁଣ ରହିଛି, ସେଗୁଡ଼ିକ ଲେଖ। ତମର ସୁବିଧା ପାଇଁ ଗୋଟେ ଉଦାହରଣ ମଧ୍ୟ ଦିଆଯାଇଛି। ତ ମୋତି ଆଉ ଲାଲାର ଅଧିକ ସୁଗୁଣ ରହିଛି ଏହି ପାଠଟାରେ, ତ ତାଙ୍କ ସୁଗୁଣ ଗୁଡ଼ା ଆମେ ଲେଖିବା। ଗୋଟେ ଦେଇଦେଇଛି କ'ଣ ନା, ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ। ସେଇଭଳି ଆଉ କେଉଁ ଗୁଣ ଅଛି? ତ ଗୋଟେ ଲେଖିଦେବା କ'ଣ ନା, ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ, ପାଖେ ପାଖେ ରହୁଥିଲେ। ହେଲା, ଏଇଟା କ'ଣ ଲେଖିବ ନା, ସନ୍ନ୍ୟାସୀଙ୍କ ପାଖେ ପାଖେ ରହୁଥିଲେ। ତାପରେ ବାଟ ଭୁଲିଥିବା ଲୋକଙ୍କୁ ବାଟ ଦେଖାଉଥିଲେ। ତ କ'ଣ ଲେଖିବ ନା, ବାଟ ଭୁଲା ଲୋକଙ୍କୁ ବାଟ ଦେଖାଉଥିଲେ, ବାଟ ଦେଖାଉଥିଲେ। ଆଉ କ'ଣ ହେବ ପିଲାମାନେ ନା, କାମରେ ସନ୍ନ୍ୟାସୀଙ୍କୁ ସାହାଯ୍ୟ କରୁଥିଲେ, ସାହାଯ୍ୟ କରୁଥିଲେ। ହେଲା, ସାହାଯ୍ୟ କରୁଥିଲେ, କାମରେ ସନ୍ନ୍ୟାସୀଙ୍କୁ ସାହାଯ୍ୟ କରୁଥିଲେ। ନେକ୍ସଟ ଆଉ କ'ଣ ହେବ ପିଲାମାନେ? ଦୋକାନର ଦରକାରୀ ଜିନିଷ ନେଇ ଆସୁଥିଲେ, ନେଇ ଆସୁଥିଲେ। ହେଲା। ନେକ୍ସଟ କ'ଣ କହିଛି? ଏବେ ସାଧୁ ମେକରଣଙ୍କର ସତ୍ ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ହେଲା, ତ ଏବେ ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ା ଲେଖିବା ପିଲାମାନେ। ତ ଉତ୍ତରରେ ଲେଖିବ, ମେକରଣ ଜଣେ କଠୋର ସାଧକ ଥିଲେ। ସେ ନିଜ ଗୁରୁଙ୍କର ଆଦେଶ ପାଳନ କରିଥିଲେ। ସେ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ।
ମରୁଭୂମିରେ ଶୋଷିଲା ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ନିଜେ ରାଜାଙ୍କ ଦାନ ଗ୍ରହଣ ନ କରି ଦୁଃଖୀ ଲୋକଙ୍କୁ ଦେବାକୁ କହିଥିଲେ। କଚ୍ଛ ଅଞ୍ଚଳରେ ଶିକାର ବନ୍ଦ କରାଇ ବନ୍ୟପ୍ରାଣୀ ଓ ବଣ ଜଙ୍ଗଲର ସୁରକ୍ଷା କରିଥିଲେ। ହେଲା, ଏତିକି ହେବ ଉତ୍ତର। ତାପରେ ଆସିଲା, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତା ଆଧାରରେ କୁହ। ତ ତମେ ଯଦି ଭାବୁଛ, ତାହେଲେ କ'ଣ ହେବ ପିଲାମାନେ? ନା ହଁ, ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି। ଆମ ଘରେ ଥିବା ପୋଷା କୁକୁରକୁ ମୁଁ ଯାହା କହିଥାଏ ସେ କରିଥାଏ। ସତେ ଯେମିତି ସେ ମୋ ମନର ଭାବନା ବୁଝିପାରୁଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିଲେ ବୋଲି ଭାବୁଛ? ତ ଉତ୍ତରରେ ଲେଖ ପିଲାମାନେ। ସାଧୁ ମେକରଣ ଗଧ ଓ କୁକୁରକୁ କାହିଁକି ପାଳନ କରିଥିଲେ ବୋଲି ଭାବୁଛ? ନା ବାର୍ଦ୍ଧକ୍ୟ କାରଣରୁ ମେକରଣ ଆଉ ଅଧିକ ପରିଶ୍ରମ କରିପାରିଲେ ନାହିଁ। ତେଣୁ ମରୁଭୂମିର ତୃଷାର୍ତ୍ତ ପଥିକଙ୍କୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ସେ ଗଧ ଓ କୁକୁରକୁ ପାଳନ କରିଥିଲେ। ହେଲା, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମେ ଦେଖୁଛୁ ଯେ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇଗଲାଣି। ଏହାର କାରଣ କ'ଣ ବୋଲି ଭାବୁଛ, ଚିନ୍ତା କରି କୁହ। ତ ଉତ୍ତରରେ ଲେଖିବ, ଏହାର ମୁଖ୍ୟ କାରଣ ହେଲା ଆଜିର ମଣିଷ ଅତ୍ୟଧିକ ମାତ୍ରାରେ ସ୍ୱାର୍ଥପର ହୋଇଯାଇଛି। ସେ ଖାଲି ନିଜ କଥା ଚିନ୍ତା କରୁଛି, ଅନ୍ୟ କଥା ଭାବିବାକୁ ତା ପାଖରେ ଆଦୌ ସମୟ ନାହିଁ। ସେଥିପାଇଁ ପରୋପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇଗଲାଣି। ହେଲା, ନେକ୍ସଟ ଦେଖ। ପଶୁପକ୍ଷୀମାନେ ମଣିଷ ପରି କଥା ହୋଇପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି? ଯଦି ସହମତ, କେତୋଟି ଉଦାହରଣ ଦେଇ ବୁଝାଅ। ତ କ'ଣ ବୋଲି ଉଦାହରଣ ଦେବା ଦେଖ। ପଶୁପକ୍ଷୀମାନେ ମଣିଷ ପରି କଥା ହୋଇ ନ ପାରିଲେ ମଧ୍ୟ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଏଥିରେ ମୁଁ ଏକମତ। କାରଣ ସକାଳ ହେଲେ ପକ୍ଷୀ ଦୁଇଟି ଏକାଠି ବସି ରାବ କରନ୍ତି। ସେହି ରାବ ଛଳରେ ସେମାନେ ନିଜର ଭାବ ଆଦାନ ପ୍ରଦାନ କରିଥାନ୍ତି। କୁକୁରଟିଏ ଭୁକି ଦେଇ ଅନ୍ୟ କୁକୁରକୁ ନିଜର କଥା ଜଣାଇଥାଏ। ହେଲା, ତ ଏତିକି ଲେଖିଦେବ ଉତ୍ତର। ନେକ୍ସଟ ଅଛି, ସାଧୁ ମେକରଣ ପାଳିଥିବା ଗଧର ନାମ ମୋତି ଏବଂ କୁକୁରର ନାମ ଲାଲା। ଏହି ନାମ କିଏ ଦେଇଥିଲେ ଓ କାହିଁକି ଦେଇଥିଲେ? ତ ଉତ୍ତର କ'ଣ ଲେଖିବ? ଲେଖିବ, ନିଜେ ସାଧୁ ମେକରଣ ହିଁ ଗଧର ନାମ ଲାଲା ଓ କୁକୁରର ନାମ ମୋତି ଦେଇଥିଲେ। କାରଣ ସେ ବୁଢ଼ା ହୋଇଯାଇଥିଲେ, ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ଏଇ ପଶୁ ଦୁଇଟି ତାଙ୍କୁ ସାହାଯ୍ୟ କରିବେ ବୋଲି ସେମାନଙ୍କୁ ପାଳିଲେ ଆଉ ସେମାନଙ୍କୁ ଡାକି କାମ କରାଇବା ପାଇଁ ନାମ ଦୁଇଟି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ। ଉତ୍ତରରେ ଲେଖିବ, ସାଧୁ ତୁମ୍ବିରେ ପାଣି ଭରି ତାକୁ ଲାଲା ପିଠିରେ ଓହ୍ଲାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ମୋତି ଯାଉଥିଲା, ତା ପଛରେ ଲାଲା ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ଲାଲା ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି କୁଡ଼ିଆ ପାଖକୁ ଫେରି ଆସୁଥିଲେ। ଏତିକି ଉତ୍ତର ଲେଖିଦେବ। 3 ନମ୍ବର କହିଛି, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିବେ? ତ ଉତ୍ତର ଲେଖିବ, ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମୋତି ଓ ଲାଲାକୁ ଦେଇଥିଲେ, ଆଉ ଗୋଟିଏ ଭାର ନିଜେ ଖାଉଥିଲେ। ଖାଦ୍ୟ ଦେଇସାରିବା ପରେ ମେକରଣ ପରମ ତୃପ୍ତି ଅନୁଭବ କରୁଥିବେ, କାରଣ ପଶୁ ଦୁଇଟି ତାଙ୍କର ଅନେକ ସେବା କରୁଥିଲେ। ସେମାନଙ୍କୁ ଖାଦ୍ୟ ଦେଇ ସେ ଖୁବ୍ ଖୁସି ହେଉଥିବେ। ହେଲା, ଏତିକି ଲେଖିବ ଉତ୍ତର। ନେକ୍ସଟ କହିଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଓ, ଏବଂ, ତେଣୁ, କିନ୍ତୁ, ଆଉ ଦେଇଛି। ତ ଏଗୁଡ଼ାକୁ ଆମେ ଏଇ ଡେସ୍ ଗୁଡ଼ାକରେ ଲେଖିବା। ଜଳ ହିଁ ଜୀବନ ଡେସ୍ ଜଳଦାନ ମହତ ଦାନ। ତ କ'ଣ ଏଠି ହେବ ପିଲାମାନେ? ନା ତେଣୁ ହେବ। ତେଣୁ ହେବ ନା ନାହିଁ? ତେଣୁ ଜଳଦାନ ମହତ ଦାନ। ନେକ୍ସଟ ଅଛି, ଦେଶ ସ୍ୱାଧୀନ ହୋଇଛି ଡେସ୍ ଲୋକଙ୍କ ଦୁଃଖ ଦୂର ହୋଇନି। ତ ଏଠି କ'ଣ ଲାଗିବ? ନା କିନ୍ତୁ ଲାଗିବ। ଏଠି କ'ଣ ଲେଖିବ ପିଲାମାନେ? ନା କିନ୍ତୁ। ହେଲା, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଏଇଟା କ'ଣ ହେବ ନା ଆମ ଦେଶ ଭାରତ ଅନେକ ରାଜ୍ୟ ଓ ଲେଖିବ ଏଠି, ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ହେଲା, ନେକ୍ସଟ, କୁକୁରଟିର ନାଁ ଥିଲା ମୋତି ଡେସ୍ ଗଧଟିର ନାଁ ଥିଲା ଲାଲା। ତ ଏଠି କ'ଣ ହେବ? ଆଉ ହେବ। ଆଉ ଗଧଟିର ନାଁ ଥିଲା ଲାଲା।
ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଲେ ଏବଂ ଲାଗିବ। ଏଠି କ'ଣ ଲାଗିବ ନା ଏବଂ ଲାଗିବ। ଏବଂ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ। ହେଲା, ଏତିକି ହେବ ଉତ୍ତର। ନେକ୍ସଟ କ'ଣ ଅଛି? ନିମ୍ନରେ କିଛି ବାକ୍ୟ ଦିଆଯାଇଛି। ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ତ ଏଠି କ'ଣ ଦେଇଛି ନା ବ୍ରାକେଟରେ ଦେଇଦେଇଛି, ଆଉ ଏଇ ଯେଉଁ ଅଣ୍ଡରଲାଇନ୍ ଅଛି ୟାର ଅର୍ଥ ଏ ଦୁଇଟା ଶବ୍ଦ ମଧ୍ୟରେ ଗୋଟେ ଥିରେ ଅଛି, ତ ସେଇଟାକୁ ଆମେ ବାଛିବା। ଦେଖ, ମେକରଣ କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଲାଭ କରୁଥିଲେ। ଶାନ୍ତିର ଅର୍ଥଟା ତୃପ୍ତି ହେବ ନା ଘୃଣା ହେବ? ତ ଶାନ୍ତିଟା କାହାକୁ ବୁଝଉଛି ନା ତୃପ୍ତିକୁ ବୁଝଉଛି। ତ ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ'ଣ ଅଛି ଦେଖ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରୁଥିଲେ। ତ ଅରଣ୍ୟରେ ଅଣ୍ଡରଲାଇନ୍ ଅଛି ପିଲାମାନେ, ଗାର ଦିଆହେଇଛି ନା ନାଇଁ? ତ ଅରଣ୍ୟ କହିଲେ କ'ଣ ଝରଣାକୁ ବୁଝଉଛି ନା ଜଙ୍ଗଲକୁ ବୁଝଉଛି? ତ ଉତ୍ତର ହେବ ଆମର କ'ଣ? ଜଙ୍ଗଲକୁ ବୁଝଉଛି। ହେଲା, ନେକ୍ସଟ କ'ଣ ଅଛି ଦେଖ। ସେହି ମରୁଭୂମି ଅଞ୍ଚଳରେ ଯାଉଥିବା ପଥିକମାନେ ପାଣି ନ ପିଇ ଶୋଷରେ କାତର ହୋଇପଡ଼ନ୍ତି। ତ ଶୋଷ ତଳେ ଅଣ୍ଡରଲାଇନ୍ ଅଛି ପିଲାମାନେ। ତ ଶୋଷର ଅର୍ଥ କ'ଣ? ତୃଷାରେ ନା ଖୁସିରେ? ଶୋଷର ଅର୍ଥ କ'ଣ ହେବ ନା ତୃଷାରେ ହେବ। ହେଲା, ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ତ ଅଣ୍ଡରଲାଇନ୍ ଆଶ୍ଚର୍ଯ୍ୟରେ ଅଛି। ଆଶ୍ଚର୍ଯ୍ୟର ଅର୍ଥ ସ୍ତମ୍ଭୀଭୂତ ନା ଦୁଃଖିତ? ତ ଆଶ୍ଚର୍ଯ୍ୟର ଅର୍ଥ ହେଲା ସ୍ତମ୍ଭୀଭୂତ। ହେଲା, ନେକ୍ସଟ ଦେଖ କ'ଣ ଅଛି ପ୍ରଶ୍ନ। ଏତେ ଦୂର ଆସିଛି ଯେତେବେଳେ ତମ ସହ ସାକ୍ଷାତ ହୋଇଯିବା ଉଚିତ ହେବ। ତ ଏଠି କ'ଣ ଅଣ୍ଡରଲାଇନ୍ ଅଛି? ସାକ୍ଷାତ। ସାକ୍ଷାତ ମାନେ ଭେଟ ନା ସାକ୍ଷାତ ମାନେ କଥାବାର୍ତ୍ତା? ତ ସାକ୍ଷାତ ମାନେ ହେଉଛି ପିଲାମାନେ ଭେଟ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ ଦେଖ। କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର। ସେଥିରୁ କ'ଣ ବୁଝିଲ ଦଳରେ ଆଲୋଚନା କର। ତ ଏଠି କ'ଣ କରିବ ପିଲାମାନେ? ଦେଇଛି, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ଏକ ମହତ ଶିକ୍ଷା। ତ ୟା ବିଷୟରେ କିଛି ଚିନ୍ତା କରିକି କିଛି ଗୋଟେ କହିବା ଦଳରେ ସାଙ୍ଗ ହେଇକିନା। ହେଲା, ତାପରେ ଅଛି କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ତ ଏଇଥିରେ ଆ ଉପରେ କିଛି ଆଲୋଚନା କରିବା। ମରୁଭୂମିରେ ପାଣି ନ ପିଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ହେଲା, ଆଉ କ'ଣ ଅଛି ନା ମେକରଣର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ତ ୟା ବିଷୟରେ ତୁମେମାନେ କ'ଣ ରାୟ ଦେବ? କ'ଣ ହେବ ନା ଏହା ଗୁରୁ ଦତ୍ତାତ୍ରେୟଙ୍କର ନିଜ ଶିଷ୍ୟ ମେକରଣଙ୍କ ପ୍ରତି ଉପଦେଶ ଥିଲା। ଏହି ଉପଦେଶ ମାଧ୍ୟମରେ ଗୁରୁ ନିଜ ଶିଷ୍ୟଙ୍କୁ ଅନ୍ୟର ସେବାରେ ଲାଗିବାକୁ କହିଥିଲେ। ଏଇଟା ହେଇଯିବ ଉତ୍ତର। ହେଲା, ଏ ପ୍ରଶ୍ନର ଉତ୍ତର କ'ଣ ଏଇଟା। ନେକ୍ସଟ ଅଛି, କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବ ପରମ ତୃପ୍ତି ଲାଭ କରୁଥିଲେ। ତ ଉତ୍ତରରେ କ'ଣ ଲେଖିବ ପିଲାମାନେ ନା ମେକରଣ ଜଣେ ଶ୍ରେଷ୍ଠ ସାଧକ ଥିଲେ। ନିଜ ଖାଦ୍ୟକୁ ଦୁଇଟି ଭାଗ କରି ପଶୁ ଦୁଇଟିକୁ ଦେଉଥିଲେ। ନିଜର ଗୋଟିଏ ଭାଗକୁ ଖାଇଲା ବେଳେ କେହି ଭୋକିଲା ଯାତ୍ରୀ ପହଞ୍ଚିଗଲେ ସେ ନିଜର ଭାଗର ଖାଦ୍ୟ ତାକୁ ଦେଇ ଦେଉଥିଲେ। ଏପରି କରି ସେ ପରମ ତୃପ୍ତି ଲାଭ କରୁଥିଲେ। ଏଥିରୁ ମେକରଣଙ୍କର ସେବା ମନୋଭାବ କଥା ବୋଲି ଆମେ ଜାଣିପାରିବା। ଏତିକି ଉତ୍ତର ଲେଖିଦେବ। ହେଲା, ଦେଖ ତାପରେ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର ହୋଇଛି ସେଗୁଡ଼ିକୁ ଚିହ୍ନି ଡାହାଣ ପାଖରେ ଲେଖ। ଏଇ ଯେଉଁ ରେଖାଙ୍କିତ ଏଇଟା କାହା ପାଇଁ ବ୍ୟବହାର ହେଇଛି? ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ତ ସେଇଟା ମେକରଣକୁ କୁହାହେଇଛି। ହେଲା, ସେଇଥିପାଇଁ ମେକରଣ ବୋଲି ଲେଖା ହେଲା। ତ ଏଇଟା ଆମେ ଦେଖିବା, ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ଯେଉଁ ତୁମେ ବୋଲି କହିଛି ଏଇଟା କ'ଣ ହେବ? ଏଇଟା କ'ଣ ହେବ? ତୁମେ ବୋଲି ଯେଉଁ କହିଛି ଏଇଟା ହେବ କ'ଣ ପିଲାମାନେ? ମେକରଣ। ହେଲା, ମେକରଣ, ମେକରଣ। ଆଉ ଯେଉଁ ସେମାନଙ୍କୁ କହିଛି ଏଇଟା କ'ଣ ନା ମରୁଭୂମିର ପଥିକମାନେ, ମରୁଭୂମିର ପଥିକ, ମରୁଭୂମିର ପଥିକ। ହେଲା, ନେକ୍ସଟ ଦେଖ କ'ଣ ଅଛି ନା ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ ସେଇଠି ସେମାନେ ପହଞ୍ଚି ଯାଉଥିଲେ। ତ କ'ଣ ସେମାନେ ବୋଲେ ଏଇଟା କାହାକୁ କହିବ? ମୋତି ଆଉ ଲାଲାକୁ। ତ ଏଠି କ'ଣ ଲେଖିବ ନା ମୋତି ଓ ଲାଲା, ମୋତି ଓ ଲାଲା। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ତାପରେ କହିଲା, ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଉଥିଲେ। ତ ଏଇ ସେଇଟା କାହାକୁ କୁହାହେଇଛି ନା ମେକରଣଙ୍କୁ। ହେଲା, ମେକରଣଙ୍କୁ। ତାପରେ ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ତ ଏଇଟା କିଏ କହିଛି? ମୁଁ କହିଛି। ମୁଁ ଅଣ୍ଡରଲାଇନରେ କିଏ ରହିବ ନା ରାଜା ରହିବେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ କହିଛି, ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଦେଖ ଏବଂ ଚିତ୍ର ମଧ୍ୟରୁ ପଶୁପକ୍ଷୀଙ୍କ ପାଇଁ କ'ଣ କରିବା ତାହା ଦଳରେ ଆଲୋଚନା କର ବା ଲେଖ ଆଉ। ହେଲା, ତ ଚିତ୍ର ଦେଖ ପିଲାମାନେ, ଆ ବିଷୟରେ, ଏଇ ଚିତ୍ର ଗୁଡ଼ା ବିଷୟରେ ଆମେ ଲେଖିବା। ହେଲା, ତ ଏଇ ଚିତ୍ର ପାଇଁ ଆମେ କ'ଣ ଲେଖିବା ନା ମରୁଭୂମିରେ ଅଛି ଏଇଟା, ତ ଅଧିକ ବୃକ୍ଷରୋପଣ କରିବା। ହେଲା, ବୁଝିଲ କି ନାହିଁ? ତ କ'ଣ କ'ଣ ଉତ୍ତର ଲେଖିବା ଚାଲ ଦେଖିବା। ପ୍ରଥମ ଚିତ୍ର ପାଇଁ ଲେଖିବା, ପ୍ରଥମ ଚିତ୍ରରେ ମରୁଭୂମିରେ ଅଧିକ ବୃକ୍ଷରୋପଣ କରିବା। ଦ୍ୱିତୀୟ ଚିତ୍ରରେ କ'ଣ ଲେଖିବା ନା ଦ୍ୱିତୀୟ ଚିତ୍ରରେ ଗଧ ପିଠିରୁ ଭାର କମାଇଦେବା। ତୃତୀୟ ଚିତ୍ରରେ ଲେଖିବା, ଗଧ ଓ କୁକୁରଙ୍କ ପ୍ରତି ଦୟାଶୀଳ ହେବା। ଚତୁର୍ଥ ଚିତ୍ର ପାଇଁ ଲେଖିବା, କୁକୁରଟିର ଅଧିକ ଯତ୍ନ ନେବା। ପଞ୍ଚମ ଚିତ୍ରରେ ଲେଖିବା, ମରୁଭୂମିରେ ଥିବା 1, 2 ପଶୁଙ୍କୁ ସହାୟତା କରିବା। ଆଉ ଷଷ୍ଠ ଚିତ୍ରରେ ଯଦି ଦେଖିବା, ମେକରଣଙ୍କ ପରି ସବୁ ବଣକୁ ଶିକାର ନିଷିଦ୍ଧ ବଣ ଘୋଷଣା କରିବାକୁ ଶପଥ ନେବା। ହେଲା, ଏତିକି ଲେଖିଦେବ ଉତ୍ତର। ତାପରେ ନେକ୍ସଟ କହିଲା, ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁ ଓ ପକ୍ଷୀ ରହନ୍ତି? ଏମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କୁ ଘରେ ପାଳନ କରାଯାଏ, ତାର ଏକ ତାଲିକା ପ୍ରସ୍ତୁତ କର। ହେଲା, ତ କରିବ, ଲେଖିବ, ଆମ ଘରେ ଗାଈ, ବଳଦ, କୁକୁର, ବିଲେଇ ଆଦି ଗୃହପାଳିତ ପଶୁ ଓ ଶୁଆ, ଶାରୀ, କୁକୁଡ଼ା, ମୟୂର ଆଦି ଗୃହପାଳିତ ପକ୍ଷୀ ରହନ୍ତି। ଏମାନଙ୍କ ବ୍ୟତୀତ ନେଉଳ, ଠେକୁଆ, ବତକ, ହଂସ, ପାରା ଆଦି ପଶୁପକ୍ଷୀଙ୍କୁ ପାଳନ କରାଯାଏ। ଏତିକି ଉତ୍ତର ଲେଖିବ। ନେକ୍ସଟ କହିଲା, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳାକୁ ଭ୍ରମଣ କର, ସେଠାରେ ପଶୁପାଳନ କିପରି କରାଯାଏ ତାହା ଆଲୋଚନା କର। ଏଥିପାଇଁ ତୁମେ ଶିକ୍ଷକ, ଅଭିଭାବକ ତଥା ପିତାମାନଙ୍କର ସାହାଯ୍ୟ ନେଇପାରିବ। ହେଲା, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳାକୁ ବୁଲିବାକୁ ଗଲେ କ'ଣ ସବୁ ସେଠା ହେଉଛି ଦେଖିବା, ଜାଣିବା, ବୁଝିବା। ହେଲା, ତାପରେ କ'ଣ ଅଛି ଦେଖ ନା କଳ୍ପନାର ଉଡ଼ାଣ। ଯେତେବେଳେ ମୋତି ଆଉ ଲାଲା ଆଶ୍ରମରେ ପହଞ୍ଚି ଯାଆନ୍ତି, ସେତେବେଳେ ମେକରଣ ମୋତି ଆଉ ଲାଲାକୁ ବହୁତ ସ୍ନେହ କରନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯଦି ମୋତି ଆଉ ଲାଲା କଥାବାର୍ତ୍ତା କରିପାରୁଥାନ୍ତେ, ତୁମେ କଳ୍ପନା କର ମୋତି ଓ ଲାଲା ମେକରଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥାନ୍ତେ। ତ କ'ଣ ଲେଖିବା ପିଲାମାନେ ଏଇ ଡେସ୍ ଗୁଡ଼ାକରେ? ମୋତି ଆଉ ଲାଲା କ'ଣ କଥା ହେଇଥାନ୍ତେ? ଏଇଠି ଲେଖିଦେବ ପିଲାମାନେ କ'ଣ ନା ଓଫ, ସାଧୁ ମେକରଣ ପାଣି ନେଇ ଆସୁଛି। ହେଲା, ଏତିକି ଲେଖିଦେବ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ଲେଖିବ? ଏଠି ଲେଖିବା କ'ଣ ନା ଚାଲ ଲାଲା ତାଙ୍କଠାରୁ ପାଣି ନେଇ ଶୋଷିଲା ଲୋକଙ୍କୁ ଦେବା, ଶୋଷିଲା ଲୋକଙ୍କୁ ଦେବା। ହେଲା, ଗୋଲ ଗୋଲ କରି ଲେଖିବ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖ, ତାପର ଡେସ୍ରେ କ'ଣ ଲେଖିବ ନା ଏ ବୟସରେ ଆଉ ସାଧୁ ପାଣି ବୋହିବା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ହେଲା, ନେକ୍ସଟ ଦେଖ, ଏଇଠି ଲେଖିଦେବ କ'ଣ? ଚାଲ ଲାଲା, ଚାଲ ଲାଲା, ଆମେ ନିଜେ ପାଣି ଆଣିବା, ପାଣି ଆଣିବା। ଏଇଟା ଗୋଟେ ଗୀତ ଦେଇଛି, ଆଉ ଆମେ ଲେଖିବା କ'ଣ ନା ଗଛ ଡାଳରେ ମୁଁ ଲୁଚିଥାଏ, ଗୀତ ଗାଇ ସବୁ ମନକୁ ମୋହେ, ରଙ୍ଗ ମୋର କଳା, ମୁଁ କଳାକାର, କହିଦିଅ ଏବେ ନା ମୋହର। ତ ଏଇଟା କ'ଣ ହେବ ନା କୋଇଲି। ହେଲା, କୋଇଲି ଗୀତ ବି ଗାଏ, ମନ ବି ମୋହେ, କଳା ମଧ୍ୟ। ହେଲା, ତ କୋଇଲି। ନେକ୍ସଟ କ'ଣ ଅଛି? ଜଳସ୍ଥଳ ଅଟେ ମୋହରି ଘର, ମଠୁଆ ମୁଁ ଭାରି ଅତି ମନ୍ଥର, ବିପଦ ଆସିଲେ ମୁଁ ଜାଣିପାରେ, ଲୁଚିଯାଏ ମୁହଁ ଖୋଳ ଭିତରେ, କହିଲ ଦେଖି କିଏ ଦେବ ମୋର ନାମଟି ଲେଖି। ତ ଏଇଟା କ'ଣ ପିଲାମାନେ ନା କଇଁଛ, କଇଁଛ। ହେଲା, ନେକ୍ସଟ ଦେଖ, ନେକ୍ସଟ ଅଛି କାଠରେ ତିଆରି ମୋହରି ଦେହ, ଜଳେ ଗତି କରେ ନୁହେଁ ଅଥୟ, କୋଳେ ଧରିଥାଇ ସବୁ ଆବୋରି, ମୋ ନାମଟି କୁହ କରେ ମୁଁ ପାରେ। ତ ଏଇଟା କ'ଣ ହେବ ପିଲାମାନେ ନା ଡଙ୍ଗା। ହେଲା, ଡଙ୍ଗା ହେବ ସଠିକ୍ ଉତ୍ତର। ପିଲାମାନେ, ଏଇଗୁଡ଼ାକୁ ସବୁ ସିରିଏଲରେ ଲେଖିବ, କିଏ କାହା ନମ୍ବର ପରେ ରହିବ। ତ ଏକରେ ପିଲାମାନେ ମନେ ରଖ ଜନ୍ମଭୂମି ରହିବ। ହେଲା, ଜନ୍ମଭୂମି କେଉଁଟା? ଏଇଟା ହେଲା ତୁମର 1 ନମ୍ବର। ହେଲା, ତାପରେ ରହିବ ଗୁଜୁରାଟ 2 ନମ୍ବରରେ। କେଉଁଟା? ହେଇ ଗୁଜୁରାଟ ରହିଲା ଏଇଠି, ଏଇଟା ରହିବ ପିଲାମାନେ 2 ନମ୍ବରରେ। ଆଉ ଏଇ ଗୁରୁଦେବଟା ଆମର ରହିବ 3 ନମ୍ବରରେ। ବୁଝିହେଲା? ଜନ୍ମଭୂମି 1, ଗୁଜୁରାଟ 2, ଗୁରୁଦେବ 3। ହେଲା, ତାପରେ ରହିବ ଦତ୍ତାତ୍ରେୟ, ଏଇଟା ରହିବ ଆମର 4 ନମ୍ବରରେ। ହେଲା, ତାପରେ ରହିବ ସନ୍ନ୍ୟାସୀ, ସନ୍ନ୍ୟାସୀ ରହିବ ଆମର ଏଇଟା 5 ନମ୍ବରରେ। ତାପରେ ରହିବ କ'ଣ ଆମର 6ରେ ମେକରଣ। ହେଲା, 6ରେ ରହିଲା ମେକରଣ। 1 କେଉଁଟା ପିଲାମାନେ? 1 ହେଉଛି ଜନ୍ମଭୂମି, 2 ହେଉଛି ଆମର ଗୁଜୁରାଟ, 3 ହେଉଛି ଆମର ଗୁରୁଦେବ, 4 ଦତ୍ତାତ୍ରେୟ, 5 ସନ୍ନ୍ୟାସୀ, 6 ମେକରଣ। 7 ନମ୍ବର ହେଇଯିବ ପିଲାମାନେ ଆମର କୁକୁର। ହେଲା, 8 ନମ୍ବର କ'ଣ ହେବ ନା ମରୁଭୂମି। ହେଲା, 8 ନମ୍ବରଟା ଆମର ହେବ ମରୁଭୂମି। 9 ନମ୍ବର ହେବ ଆମର ହିଂସ୍ର ଜନ୍ତୁ। 10 ନମ୍ବର ହେବ ଆମର ଥର ଥର। ହେଲା, 11ଟା ହେବ ଆମର କ'ଣ ନା ସ୍ତମ୍ଭୀଭୂତ। ଆଉ 12ଟା କ'ଣ ହେବ ଆମର ନା ଶିକାର। ହେଲା, ହେଇଗଲା ପିଲାମାନେ 12ଟା ଯାକ। ତ ଇଏ ଏମିତି କରିବ।